ଅଖଣ୍ଡମଣ୍ଡଳାକାରଂ ବ୍ୟାପ୍ତଂ येन ଚରାଚରଂ ତତ୍ପଦଂ ଦର୍ଶିତଂ येନ ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ। ଜୀବନର ସଫଳତାର ମାର୍ଗରେ ଯେତେବେଳେ ପ୍ରତ୍ୟେକ ବ୍ୟକ୍ତି ଆଗକୁ ଆଗକୁ ଚାଲିଥାଏ, ଅନେକ ସମସ୍ୟା ଆସିଥାଏ ଏବଂ ସେ ସମସ୍ୟାର ସମାଧାନ ମଧ୍ୟ ଅନେକ ସମୟରେ ଆମେ କରିଥାଉ, କିନ୍ତୁ ସମସ୍ୟାର ଅନେକ ସମୟରେ ସମାଧାନ ନ କରି ସମସ୍ୟାକୁ ଆହୁରି ଜଟିଳ କରିଦେଇଥାଉ। ଏବଂ ସେଇ ସମସ୍ୟାର ସମାଧାନ ନ କରି ଯେତେବେଳେ ଆମେ ଆହୁରି ଜଟିଳତା ଆଡ଼କୁ ଚାଲି ଯାଇଥାଉ, ସେତେବେଳେ ଆମେ ନିଜେ ହିଁ ଦାୟୀ ହେଇଥାଉ। ଯେଭଳି ବୁଢ଼ିଆଣୀ ତାର ଜାଲ କରିକିରି ନିଜେ ସେଥିରେ ଛନ୍ଦି ହେଇଯାଇଥାଏ, ସେତେବେଳେ ଆମେ ନିଜେ ହିଁ ସେଥିରେ ଛନ୍ଦି ହେଇଯାଇଥାଉ। ସ୍ୱାମୀ ଶିବାନନ୍ଦ ତାଙ୍କର ସେଇ ଶିଷ୍ୟମାନଙ୍କୁ ବୁଝେଇଲା ବେଳେ ଏହି ପ୍ରସଙ୍ଗରେ ଗୋଟିଏ ଛୋଟିଆ ଗପ କହିଛନ୍ତି ଯେ ପଚାରିଲେ ଯେ ତୁମେ ଯେ ଥରେ ଗୋଟିଏ ଛାତ୍ର ଆସିଲା, ବହୁତ ଛାତ୍ରମାନେ ତାଙ୍କର ବାପାମାନେ ଗୋଟେ ଶିକ୍ଷକ ନିକଟରେ କମ୍ପ୍ଲେନ୍ କଲେ ଯେ କାଲି ଆମର ପିଲାମାନେ ବହୁତ ଡେରିରେ ଆମ ଘରକୁ ଫେରିଛନ୍ତି। ଶିକ୍ଷକ ପଚାରୁଛନ୍ତି ଛାତ୍ରମାନଙ୍କୁ, ତୁମେ କାଲି ରାତିରେ ଫେରିଥିଲ ଡେରିରେ? ଜଣେ ଛାତ୍ର ଠିଆ ହେଇ କହିଲା, ହଁ। ନା କାହିଁକି? ନା ଆମର ଗୋଟେ ଘଟଣା ଘଟିଗଲା ଯେଉଁଥିରେ କି ଆମେ ରହିଗଲୁ। ନା କ'ଣ ଘଟଣାଟି ଘଟିଲା? ନା ଘଟଣାଟି ଘଟିଲା, ଜଣେ ସାଇକେଲରେ ସାଇକେଲ ଚଲେଇ ଚଲେଇକି ଆସୁଥିଲା ଏବଂ ଏହି ସମୟରେ ଗୋଟେ ପିଲାଟିଏ ସେ ରାସ୍ତା ଅତିକ୍ରମ କରୁଥିଲା। ସାଇକେଲ ଆରୋହୀଟି ଜାଣିଲା ଯେ ଯଦି ମୁଁ ସିଧା ଏଇ ବାଟେ ସାଇକେଲ ଚଲେଇବି, ତାହେଲେ ସେ ପିଲାଟି ଉପରେ ସାଇକେଲ ବାଜିବ ଏବଂ ସେ ପଡ଼ିଯିବ, ତାର କ୍ଷତି ହେଇଯିବ। ସେଥିପାଇଁ ସେ ସାଇକେଲଟାକୁ ହଠାତ୍ ବୁଲେଇ ଦେଲା। ଯେତେବେଳେ ପିଲାଟି ରକ୍ଷା ପାଇଗଲା, କିନ୍ତୁ ଗୋଟିଏ ଫଳ ବ୍ୟବସାୟୀଟିଏ ମୁଣ୍ଡରେ କିଛି ଫଳ ନେଇକିରି ବିକ୍ରି କରିବା ପାଇଁ ଯାଉଥିଲା, ତା ଦେହରେ ସାଇକେଲ ବାଜିଗଲା, ସେ ପଡ଼ିଗଲା। ଫଳ ଗୁଡ଼ିକ ଏପଟ ସେପଟ ସବୁ ବିଚ୍ଛୁରିତ ହେଇଗଲା, ବିସ୍ତାରିତ ହେଇଗଲା। ସାଙ୍ଗେ ସାଙ୍ଗେ ଲୋକ ଚାଲି ଆସିଲେ, ଆମେ ଦେଖୁଛୁ, ସାଙ୍ଗେ ସାଙ୍ଗେ ଲୋକ ଆସିଲେ, କହିଲେ, ସାଇକେଲ ବାଲାକୁ ଧରିଲେ, କହିଲେ ତୋର ଦୋଷ, କାରଣ ୟାର ଫଳକୁ ତୁ ପକେଇଦେଲୁ, ୟାର ଆଣ୍ଠୁ ଗୋଟି ବର୍ତ୍ତମାନ ଛିଡ଼ିଲା, ସେ ଦିନର ଯାହା ଇନକମ୍ କିଛି କରିପାରିବ ନାହିଁ, ବର୍ତ୍ତମାନ ତତେ ସବୁ ଦଣ୍ଡ ଦେବାକୁ, ତତେ ସବୁ ଇଏ ପେନାଲ୍ଟି ତୁ ଦେବୁ, ତତେ ୟାର ପାରିଶ୍ରମିକ ଦେବାକୁ ପଡ଼ିବ। ଆଉ କିଛି ଲୋକ ଚାଲି ଆସିଲେ, ସେ ଫଳ ବ୍ୟବସାୟୀ ସପକ୍ଷରେ ଯୁକ୍ତି କରିବା ପାଇଁ ଲାଗିଲେ, କହିଲେ ନାଇଁ ନାଇଁ, ତାର କିଛି ଦୋଷ ନାହିଁ, ଇଏ ସାଇକେଲ ତାକୁ ରକ୍ଷା କରିବ ବୋଲି ପିଲାଟିକୁ ଏପଟେ ହଠାତ୍ ଚାଲି ଆସିବା ଫଳରେ ସେ ଫଳ ବ୍ୟବସାୟୀଟି ପଡ଼ିଗଲା। ଏଇଭଳି ବହୁତ ଯୁକ୍ତି ତର୍କ ଯେତେବେଳେ ଚାଲିଥାଏ, ସେଇ ସମୟରେ ପୋଲିସ ଆସିକିରି ପହଞ୍ଚିଗଲେ। ପୋଲିସ ଯେତେବେଳେ ଆସିକିରି ପହଞ୍ଚିଗଲେ, ପୋଲିସ ଆସିକିରି କହୁଛନ୍ତି, ଆଗେ ଫଳ ବ୍ୟବସାୟୀକୁ ଡାକିଲେ, କହିଲେ ଆରେ କ'ଣ ହେଇଛି? ନା ୟା କଥା। ଦୁଇ ପକ୍ଷର ଯେଉଁ ଲୋକ, ଦୁଇ ପକ୍ଷର ଲୋକଙ୍କୁ ଡାକିଲେ, ଯିଏ ଫଳ ବ୍ୟବସାୟୀ ସପକ୍ଷରେ ଥିଲେ, ଯିଏ ଫଳ ବ୍ୟବସାୟୀ ବିପକ୍ଷରେ ଥିଲେ, ଏବଂ ତାଙ୍କୁ ଡାକିଲେ, କହିଲେ କ'ଣ ହେଇଛି? ନା ଆଜ୍ଞା, ଏ ଫଳ ବ୍ୟବସାୟୀ ନ୍ୟାୟ ପାଇବା ଦରକାର, ଯିଏ ସପକ୍ଷରେ ଥିଲେ, ଏବଂ ୟାର କିଛି ଦୋଷ ନାହିଁ। ନା ଠିକ୍ ଅଛି, ଆଉ ତୁମେ ଗୋଟେ କାର୍ଯ୍ୟ କର, ତାକୁ ଆମକୁ କିଛି ପଇସା ଦିଅ, ଆମେ ତାର ଫରରେ ଆମେ କାର୍ଯ୍ୟଟା କରିଦେବୁ। ସେମାନେ କିଛି ତାକୁ ଲାଞ୍ଚ ଦେଲେ। ତାପରେ ପୋଲିସ ମାନେ ଯେଉଁମାନେ ଫଳ ବ୍ୟବସାୟୀ ବିରୁଦ୍ଧରେ ଥିଲେ ତାଙ୍କୁ ଡାକିକିରି କହିଲେ ଆଜ୍ଞା ଏ ଫଳ ବ୍ୟବସାୟୀର ସବୁ ଦୋଷ। ନା ଠିକ୍ ଅଛି, ଆମକୁ କିଛି ପଇସା ତୁମେ ଦିଅ, ଆମେ ତୁମ ସପକ୍ଷରେ କେସ୍ଟା ଫଇସଲା କରିଦେବୁ। ଦୁଇ ଜଣଙ୍କ ଠାରୁ ପଇସା ନେଇକିରି ତାପରେ ସେ କହିଲେ ଯେ ଦୁଇ ପକ୍ଷ ଯାକ ତୁମେ ଥାନାକୁ ଆସ। ଏମିତି ଆଜ୍ଞା ଚାଲୁ ଚାଲୁ ଆମର ଡେରି ହେଇଗଲା। ଆମେ ସେଇ କଥା ଫଳ ବ୍ୟବସାୟୀଟି ବିଚରା ତାର ଯେଉଁ ପଡ଼ିଥିଲା ସେ ତାପରେ ତାର ନିଜର ବାଟକୁ ଗଲା, କିନ୍ତୁ ଏ ଦୁଇ ଜଣ ଯାକ ଯାଇ ପୋଲିସ ଥାନାରେ ବହୁତ ସମୟ ରହି ଦୁଇ ପକ୍ଷର ବ୍ୟକ୍ତି ତାଙ୍କଠାରେ ଯାହା ଯାହା ପଇସା ଥିଲା ପୋଲିସ ତାଙ୍କଠାରୁ ଲାଞ୍ଚ ଭାବରେ ନେଇ ସକାଳୁକୁ ସେମାନଙ୍କୁ ଛାଡ଼ିଦେଲା। ଆମର ଆଜ୍ଞା ଏଇଭଳି କଥା ଦେଖୁ ଦେଖୁ ଆମର ଡେରି ହେଇଗଲା। ସ୍ୱାମୀ ଶିବାନନ୍ଦ କହୁଛନ୍ତି ଯେ ଏଇଭଳି ଯେଉଁ କାର୍ଯ୍ୟ ଯେତେବେଳେ ଆସୁଛି, ଆମେ ସେତେବେଳେ କିଂ କର୍ତ୍ତବ୍ୟ ବିମୂଢ଼ ହେଇଯାଉଛୁ। ଏଇ ଯେଉଁ ଦୁଇଟି ଗୋଷ୍ଠୀ ସେଠାରେ ପୋଲିସକୁ ଆଣିକିରି ଡକେଇ ପୋଲିସକୁ ଲାଞ୍ଚ ଦେଲେ, ଯଦି ସେ କାର୍ଯ୍ୟ ନ କରିକିରି ସେଇମାନେ ଯଦି ନିଜର ସମସ୍ୟାଟାକୁ ସେଇଠି ସମାଧାନ କରିଦେଇଥାନ୍ତେ, ତାହେଲେ ପୋଲିସ ପର୍ଯ୍ୟନ୍ତ କଥା ଯାଇନଥାନ୍ତା ବା ସମସ୍ୟା ଜଟିଳରୁ ଜଟିଳତର ହୋଇନଥାନ୍ତା। ଯେଉଁ କାର୍ଯ୍ୟ ଆମେ ସମାଧାନ କରିବାର କଥା, ଆମେ ତାକୁ ଅନେକ ସମୟରେ ସମାଧାନ ନ କରିକିରି ଆମେ ଏକ ତୃତୀୟ ଶକ୍ତି ଆଡ଼କୁ ଯେତେବେଳେ ନିର୍ଭରଶୀଳ ହେଇଯାଉ, ସେତେବେଳେ ଆମର ସମସ୍ୟା ଆହୁରି ଜଟିଳରୁ ଜଟିଳତର ହୋଇଯାଏ।
ହେ ଭକ୍ତମଣ୍ଡଳୀ, ଜୀବନରେ ସମସ୍ୟା ଆସିବ, କିନ୍ତୁ ସେ ସମସ୍ୟାକୁ ଆମେ ନିଜେ ବସିକିରି ଯେତେବେଳେ ଆମେ ସମାଧାନ କରିଦେବା, ସେତେବେଳେ ଯେଉଁ ଆନନ୍ଦ ଆସିବ, ସେହି ଆନନ୍ଦ ହିଁ ଆମକୁ ଆଗକୁ ଆଗକୁ ଯିବା ପାଇଁ ପ୍ରେରଣା ଦେବ। ଆଗକୁ ଆଗକୁ ଯିବା ପାଇଁ ଏହି ଯେଉଁ ପ୍ରେରଣାର ରାସ୍ତା, ପ୍ରେରଣାର ସ୍ରୋତ ହେଉଛନ୍ତି ସ୍ୱୟଂ ଜଗନ୍ନାଥ, ସ୍ୱୟଂ ଜଗତ ଜନନୀ ମା ଦୁର୍ଗା। ତେଣୁ ତାଙ୍କରି କଲ୍ୟାଣରୁ ଏ ଜଗତର କଲ୍ୟାଣ ହେଉ, ଏ ମାନବ ଜୀବନ ସାର୍ଥକ ହେଉ, ଏହା ହିଁ ହେଉଛି ପ୍ରାର୍ଥନା।